ପ୍ରଥମ ଥର ଆସିଲେ ଆପଣ ମ୍ୟାଡ଼ାମ ଦେଖା କରିବାକୁ।
ଏଟା ନୁହଁ।
ଜିଲ୍ଲାପାଳଙ୍କ ପାଖକୁ ଆସିବାର ମୁଖ୍ୟ କାରଣ ହେଲା, ସରକାରଙ୍କର ଯେଉଁ ଲଘୁ ଜାତୀୟ ଖଣିଜ ଦ୍ରବ୍ୟ ଉପରେ ଯେଉଁ ମନମୁଖୀ ରେଟ୍ ଉପରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଅର୍ଡ଼ର ବାହାର କରିଛନ୍ତି। ଗୋଟେ ଗାଡ଼ି ଯଦି ବେନାମୀ ହିସାବରେ ଧରାପଡ଼େ, ତାର 4 ଲକ୍ଷ ଟଙ୍କା ତାକୁ ଫାଇନ୍ ଉଦ୍ଦେଶ୍ୟରେ ଫିକ୍ସ କରାହେଇଛି, ଯେଉଁଟାକି ସାଧାରଣ ଗୋଟେ ଗାଡ଼ିବାଲା ପକ୍ଷେ ବହୁତ ଅସମ୍ଭବ ପ୍ରକାରର ରେଟ୍। ତ ସେସବୁ ଅସୁବିଧା କାରଣରୁ ଗାଡ଼ି ଚଲେଇବା ରାସ୍ତା ଉପରେ ସମ୍ଭବପର ହେଇପାରିବନି। ସେଥିପାଇଁ ଆମର ଓଡ଼ିଶା ତରଫରୁ ଯେଉଁ ମହାସଂଘ ଓନର ଆସୋସିଏସନ୍ ବନ୍ଦ ଡାକରା କରାହେଇଥିଲା, ଆମେ ତାଙ୍କୁ ସମର୍ଥନ କରି ଏଠାରେ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ଆମ ଆସୋସିଏସନ୍ ତରଫରୁ ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେବା ଉଦ୍ଦେଶ୍ୟରେ ଆମେ ଆସିଥିଲୁ।
ଆମର ଯେଉଁ ଲଘୁ ଖଣିଜ ଉପରେ ଯେଉଁ ସରକାର ଯେଉଁ ଟଳିଟଳି ନୀତି କରିଛନ୍ତି, ଗୋଟେ ଗାଡ଼ି ଉପରେ 4 ଲକ୍ଷ ଫାଇନ୍ କରିଛନ୍ତି, 25 ଲକ୍ଷ ଏବଭ ଉପରେ ଯେଉଁ ଗାଡ଼ି ଥିବ 4 ଲକ୍ଷ ଯେଉଁ ଫାଇନ୍ କରିଛନ୍ତି, ସେଇ ହିସାବରେ ଯେଉଁ ମହାସଂଘ ଡକରା ବନ୍ଦ କରିଛି, ମହାସଂଘକୁ ଆମେ ସମର୍ଥନ ଦେବା ପାଇଁ ଆମେ ଗୋଟେ କଲେକ୍ଟରଙ୍କୁ ଆସିକି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ। ଆଉ
ଜିଲ୍ଲାପାଳ କ'ଣ କହିଲେ ପ୍ରତିଶ୍ରୁତି?
ଜିଲ୍ଲାପାଳ ରଖିଛନ୍ତି, ମେମୋରାଣ୍ଡମ୍ ରଖିଲେ, କହିଲେ ବିଚାରକୁ ନେବେ।